21 ତାରିଖ ହେଇଥିଲା, ଖଇରାରେ ଆଜି ହେଇଥିଲା। ଏ ଘେରାଉ ରାଜ୍ୟ ସରକାରଙ୍କ ଦୁର୍ନୀତି, 40 ଲକ୍ଷ ଲୋକଙ୍କର ଚିଟଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, ସେ ତା ବିରୁଦ୍ଧରେ ଏଇ ଘେରାଉ ଥିଲା। ଧାନ କିଣାର ଦୁର୍ନୀତି, 7 କିଲୋ 8 କିଲୋ କଟନୀ ଛଟନୀ ହେଉଛି, ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି ଏବଂ ଆଜି ସବୁ କ୍ଷେତ୍ରରେ ପରସେଣ୍ଟେଜର କାରବାର। 18,83,000 କୋଟି ଟଙ୍କା ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଦେଇଛନ୍ତି, ତା ପଇସାର ବିନିଯୋଗ, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଏବଂ ଓଡ଼ିଶାରେ କୌଣସି ଜାଗା ନାହିଁ ଯେଉଁଠି ବିନା ପଇସାରେ ସାଧାରଣ ଲୋକଟିଏ ତା କାମ କରିପାରିବ। ଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା, ୟା ବିରୁଦ୍ଧରେ ଇଏ ଆଜି ଏ ଆନ୍ଦୋଳନ ଥିଲା, ଏ ବିକ୍ଷୋଭ ଥିଲା। ଯେଉଁମାନେ ଜଣେ ଯେଉଁ ମନ୍ତ୍ରୀ, ଯେଉଁ ଜଣେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଗଲା, ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି, ସେ କହୁଛନ୍ତି ମୋ ସରକାର ଅଛି, ମୋ ଥାନା ମୁଁ ଭାଙ୍ଗିବି, ଆଇନ ଶୃଙ୍ଖଳା ଅବନତି ଏବଂ ନମିତା ମେହେରଙ୍କ ଭଳି ଝିଅକୁ ହତ୍ୟା କରାଗଲା, ତାଙ୍କ ଆସାମୀକୁ ଜେଲରେ 2.5 ଫୁଟ ଝରକାରେ ଫାଶୀ ଦିଆଗଲା। ଏଭଳି ଏକ ଅଗଣତାନ୍ତ୍ରିକ ସରକାର, ଅଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ନଥିବା ଏକ ସରକାର, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଖଇରା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି। ଏବଂ ଇଏ ସରକାର ଉତ୍ତର ଦେବାକୁ ପଡ଼ିବ ନିର୍ବାଚନ ଲଢ଼ିବା ପୂର୍ବରୁ, ସେ 18,83,000 କୋଟି ପ୍ରଧାନମନ୍ତ୍ରୀ ଯେଉଁ ଟଙ୍କା ଦେଲେ, ସେ ଟଙ୍କା କ'ଣ କ'ଣ ବିନିଯୋଗ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରିଛନ୍ତି, ଜଳସେଚନରେ କେତେ ଖର୍ଚ୍ଚ, ପର୍ଯ୍ୟଟନରେ କେତେ ଖର୍ଚ୍ଚ କରିଛନ୍ତି, ଭିତ୍ତିଭୂମି ପ୍ରତିଷ୍ଠାରେ କେତେ ଖର୍ଚ୍ଚ କରିଛନ୍ତି ଏବଂ ଶୀତଳ ଭଣ୍ଡାରରେ କେତେ ଖର୍ଚ୍ଚ, କୃଷିଭିତ୍ତିକ ଶିଳ୍ପରେ କେତେ ଖର୍ଚ୍ଚ କରିଛନ୍ତି, ଇଏ ସବୁର ହିସାବ ତାଙ୍କୁ ଦେବାକୁ ପଡ଼ିବ। ଉଚ୍ଚ ଶିକ୍ଷା ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଆବଶ୍ୟକ ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଇଏ ଉତ୍ତର, ଇଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ୟା ବିରୁଦ୍ଧରେ ଆଜି ଭାରତୀୟ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଇଏ ବିଷୟରେ। ଆଉ ଆଜି ସରକାର 30 ଦିନ ବିଧାନସଭାକୁ 4 ଦିନରେ ବନ୍ଦ କରିଦେଲେ, ତାଙ୍କ ନୈତିକ ସାହସ ନଥିବା କାରଣରୁ ଭୟରେ ବିଧାନସଭା ବନ୍ଦ କରିଦେଲେ, ତା ବିରୁଦ୍ଧରେ ବିକ୍ଷୋଭ। ଏବଂ ଆଜି ଯେଭଳି ଭାବରେ ଶାସନ ବ୍ୟବସ୍ଥା ଯେଉଁ ଆମ ଗ୍ରାମସଭା ପଲ୍ଲୀସଭା ବନ୍ଦ କରି 50 ଲକ୍ଷ ଟଙ୍କା ମନମୁଖୀ, ନା ଚେୟାରମ୍ୟାନଙ୍କର ତା ଦେହରେ ମତାମତି, ସରପଞ୍ଚମାନେ ରାସ୍ତାରେ ବସିଛନ୍ତି, PS member ରାସ୍ତାରେ ବସିଛନ୍ତି, ଜିଲ୍ଲା ପରିଷଦ ମେମ୍ବର ବସିଛନ୍ତି, କାହାରି କଥା ନ ଶୁଣି ଅଗଣତାନ୍ତ୍ରିକ ଭାବେ ଗାଁ ଲୋକ ଯାହାକୁ କହିବେ ସିଏ କାମ କରିବେ, ତାର ବ୍ୟବସ୍ଥା ନାହିଁ, ଲୋକପ୍ରତିନିଧିର ଗୁରୁତ୍ୱ ନାହିଁ, ଶାସନ ବ୍ୟବସ୍ଥା ଗୋଟେ ଏକଛତ୍ରବାଦୀ ବ୍ୟବସ୍ଥାରେ ଚାଲିଛି। ତାକୁ ବିରୋଧ କରି ଏ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟଭିଚାର ବିରୁଦ୍ଧରେ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି।
ଯୋଉ ବ୍ଲକ ଘେରାଉ ଥିଲା, ଗୋଟେ କ'ଣ କାର୍ଯ୍ୟକ୍ରମ?
ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ଯେଉଁ କେନ୍ଦ୍ରୀୟ ଅନୁଦାନ ମିଳୁଛି ତାହାକୁ ନେଇ ବାଟମାରଣା କରାଯାଉଛି। ସାଧାରଣ ଲୋକଟିଏ ବ୍ଲକ ହଉ, ତହସିଲ ହଉ, ଥାନାରେ ନ୍ୟାୟ ପାଇପାରୁନାହିଁ। ନ୍ୟାୟୋଚିତ ବ୍ୟବସ୍ଥାର ଏଠି ସମ୍ପୂର୍ଣ୍ଣ ଭାବରେ ସ୍ଖଳନ ହୋଇଛି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଏକଜୁଟ ହୋଇ ଖଇରା ବ୍ଲକ ଘେରାଉ କରିଥିଲେ, ଚେତାବନୀ ଦେଇଥିଲେ ପ୍ରଶାସନକୁ, ଯଦି ଲୋକଙ୍କର ସ୍ୱାର୍ଥକୁ ପ୍ରଶାସନ ନଜରଅନ୍ଦାଜ କରେ ତେବେ ଏହା ନିଶ୍ଚୟ ଭାବରେ ଆଗାମୀ ଦିନରେ ପରିସ୍ଥିତି ଅଣାୟତ୍ତ ହେବ। 314 ବ୍ଲକରେ ଲୋକଙ୍କର ସ୍ୱରକୁ ନେଇ ପ୍ରତିବାଦର ସଭା ଗୁଡ଼ିକ ଆୟୋଜିତ ହେଉଛି। ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାହେବ।
ଆମର ଏଇ ଯୋଉ ବିରାଟ ହଜାର ହଜାର ସଂଖ୍ୟାରେ ଆଜି ଯୋଉ ଲୋକ ପହଞ୍ଚୁଛନ୍ତି, ସେ ଚେତେଇ ଦେଇଛନ୍ତି ଯେ ଖଇରାବାସୀ ଏତେ ଦୁର୍ବଳ ନୁହନ୍ତି। ଯୋଉ ଅଫିସର କାମ ନ କରିବ ତା ବେକରେ ତଣ୍ଟିଆ ମାରିକି ଆମେ ତାଠୁ କାମ ଆଦାୟ କରିବୁ, ତା ବେକରେ ତଣ୍ଟିଆ ମାରି। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ତାର ଏଇ ଯୋଉ କିଏ ତାର କ'ଣ ଜ୍ୟୋତି ପାଢ଼ୀ, ସେ ତାର 10% ଆଦାୟ କରିସାରିଲାଣି। କରିକି ପାର ପଞ୍ଚାୟତ ହେଉଛି 50 ଲକ୍ଷରୁ ହିସାବ କରନ୍ତୁ 10 ବର୍ଷ 10% ଆଦାୟ କରୁଛି। ଆମ ଚେୟାରମ୍ୟାନ ଜାଣିପାରୁନି କ'ଣ କାମ ଆସୁଛି। ତେଣୁ ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ, ଏଠି ପ୍ରତିବାଦ କରୁଛୁ। ୟା ପରେ ଆଉ ଏଟା ଆଜି ଦେଖାଗଲା ଟେଲର, ୟା ପରେ ଯେଉଁ ଯାତ୍ରା ସିନ୍ ଦେଖାହବ।
ଭାବେ ନେତୃତ୍ୱ ନେଉଛନ୍ତି ନବୀନ ବାବୁ। ଏଠି ନା ୱାର୍ଡ ମେମ୍ବରର, ନା ସରପଞ୍ଚର, ନା ସମିତି ସଭ୍ୟର କାହାର କ୍ଷମତା ଏଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ବା ତାଙ୍କ ବିଧାୟକ ଏଠି ଦେଉନାହାନ୍ତି। ଏଠି କ୍ଷମତାକୁ ବଳ ପ୍ରୟୋଗ କରି ଏଠି ବିଡ଼ିଓଙ୍କ ଦ୍ୱାରା, ତହସିଲଦାରଙ୍କ ଦ୍ୱାରା।
ପୁଲିସ ଅଫିସରଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଦ୍ୱାରା ଯେଉଁଭଳି ଭାବେ ସିଡିପିଓଙ୍କ ଦ୍ୱାରା ଯେଉଁଭଳି ଭାବେ ବଳ ପ୍ରୟୋଗ କରିକି ଅଧିକାରକୁ ଛଡ଼ାଯାଉଛି, ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ ଜନ ଆନ୍ଦୋଳନ ହେଇଥିଲା। ଏ ଜନ ଆନ୍ଦୋଳନ ହେଲା। ଇଏ ଯୋଉ ଦୁର୍ନୀତି କରୁଛନ୍ତି, ସବୁ କଥାରେ ପିସି 50%ରୁ ଅଧିକା ପିସି ନେଉଛନ୍ତି ଏବଂ ରାସ୍ତା ଦେଖନ୍ତୁ, ତଳେ ଯାଇକି ରାସ୍ତାର ନିମ୍ନମାନର ରାସ୍ତା ହେଉଛି। ଗାଁ ଗହଳିର ଲୋକମାନେ ଭତ୍ତା ପାଇଁ ପଇସା ଦେବାକୁ ପଡୁଛି, ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000 ଟଙ୍କା ଦେବାକୁ ପଡୁଛି, ପାଇଖାନା ପାଇଁ 2,000 ଟଙ୍କା ଦେବାକୁ ପଡୁଛି। ଅନ୍ୟାନ୍ୟ ଇଏ ତ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏବଂ ଯୋଉ ବିଧାୟକ ଅଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଇଏ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳର ଏଜେଣ୍ଡାକୁ ଇଏ ତଳକୁ ନେଉଛନ୍ତି। କିନ୍ତୁ ଆମର ଲୋକ ନିର୍ବାଚିତ କରିଛନ୍ତି ବ୍ଲକ ଚେୟାରମ୍ୟାନକୁ, ଲୋକ ନିର୍ବାଚନ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ସରପଞ୍ଚକୁ, କିନ୍ତୁ ତାଙ୍କ ହାତରେ କ୍ଷମତା ନ ଦେଇ ପଲ୍ଲୀ ସଭାକୁ ବନ୍ଦ କରିକି ଏଠି ପୁରା କାମକୁ ହଡ଼ପ କରିକି ଇଏ ପଇସାକୁ ଖାଉଛନ୍ତି, ଯାହା ବିରୁଦ୍ଧରେ ଆଜି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଆସିଥିଲେ। ବ୍ଲକ ଘେରାଉ ଜନ ଆକ୍ରୋଶ ଆନ୍ଦୋଳନକୁ ଆଜି ହଜାର ହଜାର ଲୋକ ସାମିଲ ହେଇକି ୟାକୁ ସଫଳ କରେଇଛନ୍ତି। ଇଏ ପ୍ରମାଣ କରେଇ ଦେଇଛି ଏ ରାଲି ଯେ ବିଜୁ ଜନତା ଦଳ ବିରୁଦ୍ଧରେ, ସ୍ଥାନୀୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଅଛି ଖଇରାରେ, ଆଜି ପ୍ରମାଣ ହେଇଛି। ଆଗାମୀ ଦିନରେ ଯଦି ବିଡିଓ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ନ ଦିଅନ୍ତି, ତାହେଲେ ଦୁର୍ବାର ଆନ୍ଦୋଳନ ହବ। ନିର୍ବାଚନରେ ୟାର ପରିଲକ୍ଷିତ କରିବେ ଖଇରାବାସୀ। ବିଜୁ ଜନତା ଦଳକୁ ଯୋଉ ଭଲ ପାଇଛନ୍ତି ଆଉ ନୁହେଁ, ପରିବର୍ତ୍ତନ, ନବୀନ ଗାଦି ଭାଙ୍ଗିବ, ଭାରତୀୟ ଜନତା ପାର୍ଟିର ଶାସନ ଛିଡ଼ା ହବ ଓଡ଼ିଶାରେ।
ଏ କାର୍ଯ୍ୟକ୍ରମ ଆଜି ଆପଣମାନେ ଯେଭଳି ଭାବରେ ଦୀର୍ଘ ସମୟ ଧରି ଅପେକ୍ଷା କଲେ ଏବଂ ବିଳମ୍ବ ହେଲେ ବି ଆପଣମାନେ ସମସ୍ତେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସଫଳ କଲେ। ରାଜ୍ୟ
ବସିଯାଆନ୍ତୁ ଭାଇ, ବସିଯାଆନ୍ତୁ। ଚାଲ ଭାଇ, ଗାଡ଼ି ବୁଲେଇ ଦିଅ। ଅଜୟ ଭାଇ, ବନ୍ଦେ ରାଜ୍ୟ ସଭାପତି ସ୍ୱାଗତ। ଭାଇ, ପ୍ରସାଦ ଗାଡ଼ି ଭାଇ, ଆଗକୁ ଆଗକୁ ଭାଇ, ଭାଇ ଗୀତ ବଜାନ୍ତୁ, ଆଗକୁ ଚାଲ।
ଦ୍ୱିଗୁଣିତ କରିଛି ଅତି ଆଦରଣୀୟ, ଅତି ସମ୍ମାନସ୍ପଦ ମନମୋହନ ସାମଲ ମହୋଦୟ। ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ, ଆମମାନଙ୍କର ଲୋକସଭାର ନେତୃତ୍ୱ ଅତି ଆଦରଣୀୟ ଅଭିମନ୍ୟୁ ସେଠୀ ମହୋଦୟ। ଉପସ୍ଥିତ ଅଛନ୍ତି ରାଜ୍ୟ ଉପସଭାପତି, ଆମମାନଙ୍କର ଅତି ପ୍ରିୟ, ସାଙ୍ଗଠନିକ ଦକ୍ଷତାରେ ଯିଏ ନିଜର ପରିପୂର୍ଣ୍ଣତାକୁ ଜାହିର କରନ୍ତି, ବିରଞ୍ଚି ଭାଇ।
ଏ କାର୍ଯ୍ୟକ୍ରମ ଆଜି ଆପଣମାନେ ଯେଭଳି ଭାବରେ ଦୀର୍ଘ ସମୟ ଧରି ଅପେକ୍ଷା କଲେ ଏବଂ ବିଳମ୍ବ ହେଲେ ବି ଆପଣମାନେ ସମସ୍ତେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସଫଳ କଲେ। ରାଜ୍ୟ
ବସିଯାଆନ୍ତୁ ଭାଇ, ବସିଯାଆନ୍ତୁ। ଚାଲ ଭାଇ, ଗାଡ଼ି ବୁଲେଇ।
ଯାହା ସୁରଜ ଭାଇ କହୁଥିଲେ, ନିର୍ବାଚିତ ପ୍ରତିନିଧି ମାନେ ଯୋଉମାନେ, ଯୋଉ ଲୋକମାନେ ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି ତାଙ୍କ କଥା ବୁଝିବା ପାଇଁ, ସେମାନଙ୍କର କିଛି ସେଥିରେ କହିପାରିବେ ନାହିଁ, କୌଣସି ପ୍ରକଳ୍ପ ଦେଇପାରିବେ ନାହିଁ। ଯାହା ଏଠାରେ ଆମର ବିଡିଓ ମହାଶୟ ଅଛନ୍ତି, ଯାହା କହିବେ ସେଇ ଅନୁସାରେ କାମ ହେବ। ବନ୍ଧୁଗଣ।
ବ୍ଲକର ଚେୟାରମ୍ୟାନ ଅଭିଲିପ୍ସା ଆପା, ଗଜେନ୍ଦ୍ର ଭାଇ ଜିଲ୍ଲା ପରିଷଦ ସଦସ୍ୟ, ରଣଜିତ ଠାକୁର, ରଣଜିତ ଦାସ, ମଣ୍ଡଳର ସମସ୍ତ ସଭାପତି, ସିମୁଳିଆ ବ୍ଲକର ଚେୟାରମ୍ୟାନ ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସଭା ମଞ୍ଚରେ ଆମ
बाबा के हुंकार भरे है।